ମରଣ ସମସ୍ତଙ୍କୁ ଆସିବ, ହେଲେ ମରିବା ପାଇଁ କେହି ବି ଚାହାନ୍ତିନି। ଭଲ ଭଲ ଖାଇବା ସମସ୍ତଙ୍କୁ ଦରକାର, ହେଲେ ଚାଷ କାମ କରିବା ପାଇଁ କେହି ବି ଚାହାନ୍ତି। ସମସ୍ତଙ୍କୁ ପାଣି ଦରକାର, ହେଲେ ପାଣି ବଞ୍ଚେଇବା ପାଇଁ କେହି ବି ଚାହାନ୍ତିନି। ସମସ୍ତଙ୍କୁ ବୋହୂ ଦରକାର, ହେଲେ ଝିଅ ଜନ୍ମ କରିବା ପାଇଁ କେହି ବି ଚାହାନ୍ତିନି। ଆତ୍ମାକୁ ବାଧିଲା ଭଳି କଥା ଯଦି ନିଜେ ସହିପାରୁନ, ତାହେଲେ ବାଧିଲା ଭଳି କଥା ଆଉ କାହାକୁ କହି କା ମନ ଦୁଃଖ କର। ସାଙ୍ଗ ଯଦି ଖୁସିରେ ଅଛି, ତାହେଲେ ନ ଡାକିବା ଯାଏ କେବେ ବି ତା ପାଖକୁ ଯାଅନି। ଆଉ ସାଙ୍ଗ ଯଦି ଦୁଃଖରେ ଅଛି, ସେ ଡାକିବା ଯାଏ ଅପେକ୍ଷା ବି କରନି। ସମୟର ମୂଲ୍ୟ ବୁଝ, ସମୟକୁ ସମ୍ମାନ ଦିଅ। ବୁଦ୍ଧିମାନ ସିଏ ଯେ ଠିକ୍ ସମୟରେ ଠିକ୍ କାମ କରେ, ସମୟକୁ କେବେ ବି ଅପେକ୍ଷା କରେ। ସଦାବେଳେ ଜୀବନରେ ଦୁଃଖୀ, ଗରିବ ଏଇମାନଙ୍କୁ ଦାନ କରିବା ଦ୍ୱାରା ପୁଣ୍ୟ ମିଳିଥାଏ, ଧନୀ ଲୋକଙ୍କୁ ନୁହଁ। ପ୍ରେମ, ତ୍ୟାଗ ଏସବୁ ଜୀବନର ମୂଳ ମନ୍ତ୍ର। ଆଉ ଏସବୁ ଯାହା ପାଖରେ ଅଛି, ଏସବୁକୁ ଯିଏ ସାଙ୍ଗ ବୋଲି ଭାବି ସାଙ୍ଗରେ ରଖିଛି, ତା ଜୀବନରେ ସେ ସଫଳତା ପାଇବା ସମୟରେ ତାକୁ କେହି ବି ଅଟକେଇ ପାରିବେନି।